ସେପ୍ଟେମ୍ବର 4 ତାରିଖ ଗୁରୁବାର। ଚାଲନ୍ତୁ ଜାଣିବା ଆଜିର ଓଡ଼ିଶାର 20ଟି ପ୍ରମୁଖ ସମାଚାର। ନମ୍ବର 1, କୋରାପୁଟ ହତ୍ୟାକାଣ୍ଡ ଫାଶ, ମାଇନର ସହ ତିନି ଅଭିଯୁକ୍ତ ଗିରଫ। ପୂର୍ବତନ ଶତ୍ରୁତାରୁ ଆଣ୍ଠେଶ୍ୱର ମାଳିଙ୍କ ହତ୍ୟା। କୋରାପୁଟ ଜିଲ୍ଲାର ପଣସପୁଟରେ ପିଛଲା ଶନିବାର ଆଣ୍ଠେଶ୍ୱର ମାଳିଙ୍କ ନିର୍ମମ ହତ୍ୟାକାଣ୍ଡକୁ ପୋଲିସ ଫାଶ କରିଛି। ପୋଲିସ ଅନୁସାରେ ଏହି ହତ୍ୟା ପୂର୍ବଯୋଜିତ ଥିଲା ଓ ପୁରୁଣା ଶତ୍ରୁତା ତାହାର ପ୍ରଧାନ କାରଣ। ଘଟଣା ଦିନ ଦୋକାନରେ କାମ ଶେଷ କରି ରାହୁଲ ବେନିଆ, ଟୁବୁଲା ଟାକ୍ରି ଓ ଜଣେ ମାଇନର, ମୋଟେ ତିନି ଜଣ ମିଶି ଡୁମରିପୁଟରୁ ତିନିକୋଣିଆ ସ୍କୋୟାର ପର୍ଯ୍ୟନ୍ତ ଆଣ୍ଠେଶ୍ୱର ମାଳିଙ୍କୁ ପିଛା କରିଥିଲେ। ସେମାନେ ଆଣ୍ଠେଶ୍ୱରଙ୍କୁ ଅଟକାଇ କାଠର ଦଣ୍ଡା ଓ ପଥରରେ ଆକ୍ରମଣ କରିଥିଲେ, ଯାହାଦ୍ୱାରା ତାଙ୍କର ମୃତ୍ୟୁ ଘଟିଥିଲା। ସ୍ନାକ୍ସ ଦୋକାନରେ କାମ କରୁଥିବା ଏହି ତିନି ଜଣଙ୍କର ଦୀର୍ଘଦିନିଆ ବିରୋଧ ଏହି ନିର୍ମମ ହତ୍ୟାର କାରଣ ବୋଲି ପୋଲିସ ଖୁଲାସା କରିଛି। ନମ୍ବର 2, ଓଡ଼ିଶାରେ ଅମାନବିକ ଘଟଣା। ଅପ୍ରାପ୍ତ ବୟସ୍କ ଛୋଟ ପିଲାଟିକୁ ବଳଜୋର କରି ମଦ୍ୟପାନ କରାଇ ପିଟିଲେ ଯୁବକମାନେ। ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ଏକ ଅମାନବିକ ଘଟଣା ପ୍ରକାଶରେ ଆସିଛି। କୁଜଙ୍ଗ ପୋଲିସ ସୀମା ଭିତ୍ତିକ ବଣପଟାରେ ଅପ୍ରାପ୍ତ ବୟସ୍କ ଛୋଟ ପିଲାଟିକୁ ବଳେଇ ମଦ୍ୟପାନ କରାଯିବା ସହିତ ନିର୍ମମ ଭାବରେ ପିଟିବାର ଅଭିଯୋଗ ହୋଇଛି। ଘଟଣାଟି 20-25 ଦିନ ପୁରୁଣା ହେଲେ ମଧ୍ୟ ଭିଡିଓ ଭାଇରାଲ ହେବା ପରେ ଏହା ପ୍ରକାଶରେ ଆସିଛି। ଭିଡିଓ ଫୁଟେଜ ସାମ୍ନାକୁ ଆସିବା ପରେ ପୀଡ଼ିତଙ୍କ ପିତା କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମନୋରଞ୍ଜନ ସାମନ୍ତରାୟ ଓ ସୁଶାନ୍ତ ଦାସ ନାମକ ଦୁଇ ଯୁବକଙ୍କୁ ଏଥିରେ ଜଡ଼ିତ ଥିବାର ଜଣାଯାଇଛି। ପୋଲିସ ଏକ ଅଭିଯୁକ୍ତକୁ ହିରାସତରେ ନେଇଛି ଓ ଅନ୍ୟ ଜଣକୁ ଗିରଫ କରିବା ପାଇଁ ତଦନ୍ତ ଚାଲିଛି। ଏହି ଘଟଣା ସାମାଜିକ ମାଧ୍ୟମରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ନମ୍ବର 3, ଡୁଡୁମା ଜଳପ୍ରପାତରୁ ୟୁଟ୍ୟୁବର ସାଗର କୁଣ୍ଡୁଙ୍କ ମୃତଦେହ ଉଦ୍ଧାର, ମୁଣ୍ଡବିହୀନ ଅବସ୍ଥାରେ ମିଳିଲା। କୋରାପୁଟ ଜିଲ୍ଲାର ଡୁଡୁମା ଜଳପ୍ରପାତରୁ ଅବଶେଷରେ ଉଦ୍ଧାର ହେଲା ୟୁଟ୍ୟୁବର ସାଗର କୁଣ୍ଡୁଙ୍କ ମୃତଦେହ। ପିଛିଲା 10 ଦିନ ହେଉଛି ସେ ଜଳ ପ୍ରବାହରେ ବହିଯିବା ପରେ ନିଖୋଜ ଥିଲେ। ବୁଧବାର ସକାଳେ ମାଛକୁଣ୍ଡ ହାଇଡ୍ରୋ ପାୱାର ପ୍ରୋଜେକ୍ଟରୁ ପ୍ରାୟ 3 କିଲୋମିଟର ଦୂରରେ ତାଙ୍କ ମୃତଦେହ ମିଳିଥିଲା। ଚମକି ଦେବା ଅବସ୍ଥାରେ ମୁଣ୍ଡବିହୀନ ଓ ଗୁରୁତର ଭାବରେ କ୍ଷତବିକ୍ଷତ ଅବସ୍ଥାରେ ମୃତଦେହ ମିଳିଥିବା କୁହାଯାଇଛି। ଘଟଣାସ୍ଥଳରୁ ଏକ ମୋବାଇଲ ମଧ୍ୟ ଉଦ୍ଧାର ହୋଇଛି, ଯାହା ଆଗାମୀ ତଦନ୍ତକୁ ସହାୟକ ହେବ ବୋଲି ପୋଲିସ କହିଛି। ସାଗର କୁଣ୍ଡୁଙ୍କ ମୃତ୍ୟୁକୁ ନେଇ ବିଭିନ୍ନ ପ୍ରଶ୍ନ ଉଠିଥିବା ବେଳେ ସ୍ଥାନୀୟମାନଙ୍କ ମଧ୍ୟରେ ଆଶ୍ଚର୍ଯ୍ୟ ଓ ଆକ୍ରୋଶର ଲହରୀ ଦେଖାଦେଇଛି। ନମ୍ବର 4, ପୂଜା ପୂର୍ବରୁ ସମସ୍ତ ସହରର ପ୍ରମୁଖ ସଡ଼କ ମରାମତି, ସେପ୍ଟେମ୍ବର 20 ସୁଦ୍ଧା ଲକ୍ଷ୍ୟ। ଆସନ୍ତା ପୂଜା ପର୍ବକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ସମସ୍ତ ସହରର ପ୍ରମୁଖ ସଡ଼କଗୁଡ଼ିକୁ ଶୀଘ୍ରତାରେ ମରାମତି କରିବାକୁ ସ୍ଥିର କରିଛନ୍ତି। କାମକୁ ସେପ୍ଟେମ୍ବର 20 ମଧ୍ୟରେ ସମାପ୍ତ କରିବାକୁ କଡ଼ା ଲକ୍ଷ୍ୟ ଧାରଣ କରାଯାଇଛି। ରାଜ୍ୟ କାମକାଜ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ସେପ୍ଟେମ୍ବର 6ରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ହେବାକୁ ଯାଉଛି। ଭଙ୍ଗାଚୁରା ରାସ୍ତା, ପାଣି ଜମା ଅଞ୍ଚଳ ଓ ଅଧିକ ଯାତାୟାତ ଥିବା ସ୍ଥାନଗୁଡ଼ିକୁ ପ୍ରାଥମିକତା ଦେଇ କାମ କରାଯିବ। ଏହି ପଦକ୍ଷେପର ଉଦ୍ଦେଶ୍ୟ ପୂଜା ସମୟରେ ଲୋକମାନେ ସୁବିଧାର ସହିତ ଯାତାୟାତ କରିପାରନ୍ତୁ। ନମ୍ବର 5, ବର୍ଷାରେ ଧସି ପଡ଼ିଲା ସ୍କୁଲର ପାଚେରୀ, 2 ବର୍ଷ ପରେ ହିଁ ଖୁଲାସା ହେଲା ଖରାପ ନିର୍ମାଣ କାର୍ଯ୍ୟ। ଗଞ୍ଜାମ ଜିଲ୍ଲାର ଦିପାହାଡ଼ି ବ୍ଲକର ବିଜୟଲକ୍ଷ୍ମୀ ନାରାୟଣପୁର ବିନୋବା ହାଇସ୍କୁଲର ମାତ୍ର 2 ବର୍ଷ ପୂର୍ବରୁ ନିର୍ମାଣ ହୋଇଥିବା ସୀମାନ୍ତ ପାଚେରୀ ସାଧାରଣ ବର୍ଷାରେ ଧସି ପଡ଼ିଛି। ସ୍ଥାନୀୟଙ୍କ କହିବା ଅନୁସାରେ ଏହା ନିର୍ମାଣର ଖରାପ ଗୁଣବତ୍ତାକୁ ସ୍ପଷ୍ଟ କରିଛି। ସୌଭାଗ୍ୟକ୍ରମେ ଘଟଣା ସମୟରେ କୌଣସି ଛାତ୍ରଛାତ୍ରୀ ସେଥିରେ ନଥିବାରୁ ବଡ଼ ଦୁର୍ଘଟଣା ଟଳିଗଲା। ଘଟଣା ପରେ ଅଭିଭାବକ ଓ ସ୍ଥାନୀୟମାନଙ୍କ ମଧ୍ୟରେ ଗୁରୁତର ଅସନ୍ତୋଷ ସୃଷ୍ଟି ହୋଇଛି ଓ ସ୍କୁଲର ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନ ଉଠିଛି। ନମ୍ବର 6, ନବରଙ୍ଗପୁର ପରିବାରର ଛଅ ଜଣଙ୍କୁ ନିର୍ମମ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ। ନବରଙ୍ଗପୁର ଜିଲ୍ଲାରେ 2022 ଅଗଷ୍ଟ 9ରେ ଘଟିଥିବା ଏକ ନିର୍ମମ ହତ୍ୟା ମାମଲାରେ ପରିବାରର ଛଅ ଜଣଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଛି। ଅତିରିକ୍ତ ସେସନ ନ୍ୟାୟାଧୀଶ ବିଷ୍ଣୁପ୍ରସାଦ ମିଶ୍ର ବୁଧବାର ଏହି ରାୟ ଦେଇଥିଲେ। ଅଭିଯୋଗ ପକ୍ଷର କଥା ଅନୁସାରେ 2022 ଅଗଷ୍ଟ 9ରେ ଡମ୍ବରୁ ପୂଜାରୀ ଓ ତାଙ୍କ ପରିବାର ସଦସ୍ୟମାନେ କ୍ଷେତରେ ବିନ୍ସ କାଟୁଥିବା ବେଳେ ଦୀର୍ଘଦିନିଆ ବିରୋଧ ରୁତିରେ ଅଭିଯୁକ୍ତମାନେ ତଲୱାର, କୁଲ୍ହାଡ଼ି ଓ ଲୋହାର ରଡ୍ ନେଇ ଆକ୍ରମଣ କରିଥିଲେ। କୋଡ଼ିଙ୍ଗା ପୋଲିସ ଥାନାରେ ଏହି ମାମଲାର ଅଭିଯୋଗ ରୁଜୁ ହୋଇଥିଲା। ଦୋଷୀମାନଙ୍କ ନାମ ଅନନ୍ତ ପୂଜାରୀ, ଶିବଶଙ୍କର ପୂଜାରୀ, ଚନ୍ଦନ ପୂଜାରୀ, ଦୁମର ପୂଜାରୀ, ଦଳିମ୍ବା ପୂଜାରୀ ଏବଂ ଜଣେ ଅପ୍ରାପ୍ତ ବୟସ୍କ। ସମସ୍ତେ ନବରଙ୍ଗପୁର ଜିଲ୍ଲାର ବାରମାସୀ ଗାଁର ବାସିନ୍ଦା। ନମ୍ବର 7, ମଦ୍ୟପ ଅବସ୍ଥାରେ ବାରମ୍ବାର ବିଦ୍ୟାଳୟକୁ ଆସୁଥିବା ମୟୂରଭଞ୍ଜ ମୁଖ୍ୟ ଶିକ୍ଷକ ସସ୍ପେଣ୍ଡ। ମୟୂରଭଞ୍ଜରେ ଜଣେ ମୁଖ୍ୟ ଶିକ୍ଷକଙ୍କୁ କର୍ତ୍ତବ୍ୟରେ ଅବହେଳା ଓ ମଦ୍ୟପ ଅବସ୍ଥାରେ ବିଦ୍ୟାଳୟରେ ଯୋଗ ଦେବାର ଅଭିଯୋଗରେ ସସ୍ପେଣ୍ଡ କରାଯାଇଛି। ସସ୍ପେଣ୍ଡ ହୋଇଥିବା ଅଧିକାରୀଙ୍କ ପରିଚୟ ସଞ୍ଜୟ କୁମାର ଜେନା, ଧନପୋଟା ପ୍ରାଥମିକ ବିଦ୍ୟାଳୟ, ବଡ଼ସାହି ବ୍ଲକର ମୁଖ୍ୟ ଶିକ୍ଷକ। ସୂତ୍ରମାନଙ୍କ କଥାନୁସାରେ ସେ ଶିକ୍ଷା ସମୟରେ ମଦ୍ୟପାନ କରିବାର ଅଭ୍ୟାସରେ ପରିଣତ ହୋଇଥିଲେ ଓ ବାରମ୍ବାର ମଦ୍ୟପ ଅବସ୍ଥାରେ ବିଦ୍ୟାଳୟ ପରିସରରେ ଦେଖାଯାଉଥିଲେ। ତାଙ୍କର ବାରମ୍ବାର ଅନୁପସ୍ଥିତି ଓ ଅବହେଳାରୁ ଶ୍ରେଣୀରେ ଶିକ୍ଷାଦାନ କାର୍ଯ୍ୟକ୍ରମ ଅସୁବିଧାରେ ପଡ଼ିଥିଲା ଓ ଛାତ୍ରଛାତ୍ରୀଙ୍କ ଶିକ୍ଷାରେ କୁପ୍ରଭାବ ପଡୁଥିଲା। ଶିକ୍ଷା ବିଭାଗ କଠୋର ପଦକ୍ଷେପ ନେଇ ତାଙ୍କୁ ସସ୍ପେଣ୍ଡ କରିଛି। ନମ୍ବର 8, ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ବାହାର ଲୋକଙ୍କ ପ୍ରବେଶ ମନା, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ନିର୍ଦ୍ଦେଶ। ବାଣୀବିହାର କ୍ୟାମ୍ପସରେ ବାହାର ଲୋକଙ୍କ ପ୍ରବେଶକୁ କଡ଼ା ନିଷେଧ କରିବାକୁ ନିର୍ଦ୍ଦେଶ ଜାରି କଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସମ୍ପ୍ରତି ଗୋପବନ୍ଧୁ ହଷ୍ଟେଲରେ ଘଟିଥିବା ଅସନ୍ତୋଷ ଓ କ୍ୟାମ୍ପସରେ ବାହାର ଲୋକଙ୍କ ହସ୍ତକ୍ଷେପ ନେଇ ଉଦ୍ଭବିତ ଚିନ୍ତାର ପରିପ୍ରେକ୍ଷୀରେ ଏହି କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଅନୁଶାସନ ଓ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନିଶ୍ଚିତ କରିବା ପାଇଁ ତତ୍କ୍ଷଣାତ୍ ପଦକ୍ଷେପ ନେବାକୁ କୁହାଯାଇଛି। ଶିକ୍ଷାଗତ ପରିବେଶକୁ ସୁସ୍ଥ ଓ ଶୃଙ୍ଖଳିତ କରିବା ପାଇଁ ସରକାର ଏହି କଡ଼ା ନିଷେଧାଜ୍ଞା ପ୍ରୟୋଗ କରିଛନ୍ତି। ନମ୍ବର 9, ଭୁବନେଶ୍ୱରରେ ଚତୁର୍ଥ ଶ୍ରେଣୀର ଛାତ୍ରୀଙ୍କୁ ଶିକ୍ଷକଙ୍କ ନିର୍ମମ ପିଟା, ଗୁରୁତର ଆହତ। ରାଜଧାନୀ ଭୁବନେଶ୍ୱରର ଦୁମଦୁମା ଫେଜ୍ 2ରେ ଘଟିଛି ଏକ ଚମକେଇଦେବା ଘଟଣା। ଏକ ପ୍ରାଇଭେଟ ସ୍କୁଲରେ ଚତୁର୍ଥ ଶ୍ରେଣୀର ଜଣେ କନ୍ୟା ଛାତ୍ରୀଙ୍କୁ ଗଣିତରେ ଅସୁବିଧା ହେବାକୁ ନେଇ ଶିକ୍ଷକଙ୍କ ନିର୍ମମ ପିଟା। ପିଟାର ଫଳରେ ଛାତ୍ରୀଙ୍କ ବାମ ଆଖି ନିକଟରେ ଗଭୀର ଚୋଟ ଲାଗିଛି ଓ ରକ୍ତସ୍ରାବ ହୋଇଥିଲା। ପରିବାରବାସୀମାନେ ଅସ୍ତବ୍ୟସ୍ତ ହୋଇ ଶିଶୁଟିକୁ ବେସରକାରୀ ହସ୍ପିଟାଲକୁ ପହଞ୍ଚାଇଥିଲେ। ଡାକ୍ତରମାନେ କହିଛନ୍ତି, ଚୋଟ ଗୁରୁତର ହେଲେ ମଧ୍ୟ ଜୀବନକୁ ବିପଦ ନାହିଁ। ତଥାପି ଶିଶୁଟି ଆବଶ୍ୟକୀୟ ଚିକିତ୍ସା ନିରୀକ୍ଷଣରେ ରହିଛି। ଏହି ଘଟଣା ପରେ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଓ ଶିକ୍ଷକଙ୍କ ବ୍ୟବହାର ନେଇ ପୁଣି ଥରେ ପ୍ରଶ୍ନ ଉଠିଛି। ନମ୍ବର 10, ନରସିଂହପୁର ଜଙ୍ଗଲରେ ପୁଣି ଥରେ ହାତୀ ଶାବକର ମୃତଦେହ ଉଦ୍ଧାର। ନରସିଂହପୁର ପୂର୍ବ ଅରଣ୍ୟ କ୍ଷେତ୍ରରେ ପୁଣି ଥରେ ହାତୀ ମୃତ୍ୟୁ ଘଟଣା। କନ୍ଧବଡ଼ଭୋଇ ଗାଁ ସମୀପ ଦେବଭୋଇ ଆର୍ଏ କମ୍ପାର୍ଟମେଣ୍ଟ ନମ୍ବର 5 ଭିତରେ 8 ମାସର ଜଣେ ହାତୀ ଶାବକର ମୃତଦେହ ମିଳିଛି। ବନ ବିଭାଗ ସୂତ୍ରମାନଙ୍କ କହିବା ଅନୁସାରେ, ଗତ କିଛି ଦିନ ଧରି ଏହି ଶାବକକୁ ଅସୁସ୍ଥ ଅବସ୍ଥାରେ ଘୁରୁଥିବା ଦେଖାଯାଇଥିଲା। ସ୍ଥାନୀୟମାନେ କହିଛନ୍ତି, ଗତ 2 ଦିନ ଧରି ଏକ କେନାଲ ପାଖରେ ମୃତଦେହ ପଡ଼ିଥିଲା। ସୂଚନା ପାଇବା ପରେ ପୂର୍ବ ବନମଣ୍ଡଳର ଟିମ୍ ଘଟଣାସ୍ଥଳକୁ ପହଞ୍ଚି ପୋଷ୍ଟମର୍ଟମ କରିବା ପରେ ଶବକୁ ସମାଧିସ୍ଥ କରାଇଛନ୍ତି। ଏହି ଘଟଣାରୁ ପୁଣି ଥରେ ହାତୀ ସୁରକ୍ଷା ନେଇ ପ୍ରଶ୍ନ ଉଠିଛି। ନମ୍ବର 11, ବାଲେଶ୍ୱରରେ ବର୍ଷାରୁ ପୋଷ୍ଟ ଅଫିସ ଜଳମଗ୍ନ, ଜମାକାରୀଙ୍କ ଟଙ୍କା ଓ କାଗଜପତ୍ର ଭିଜିଗଲା। ବାଲେଶ୍ୱରରେ ମୂଷଳଧାରା ବର୍ଷାରୁ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟ ଜଳମଗ୍ନ ହୋଇ ହଜାର ହଜାର ଜମାକାରୀଙ୍କ ଟଙ୍କା ଓ ମୂଲ୍ୟବାନ ଦଲିଲଗୁଡ଼ିକ ପାଣିରେ ଭିଜିଗଲା। ବୁଧବାର ବର୍ଷା ଜଳ ପ୍ରବେଶ କରିବା ପରେ 500 ଟଙ୍କା ନୋଟ, ବଣ୍ଡ ଓ ସେଭିଂ ସାର୍ଟିଫିକେଟଗୁଡ଼ିକୁ କାର୍ଯ୍ୟାଳୟ କର୍ମଚାରୀମାନେ ଖୋଲା ଆକାଶ ତଳେ ଶୁଖାଇବାକୁ ବାଧ୍ୟ ହୋଇଥିଲେ। ମଙ୍ଗଳବାର ରାତିରୁ ଲୋ ପ୍ରେସର ପ୍ରଭାବରେ ହୋଇଥିବା ମୂଷଳଧାର ବର୍ଷା ସାରା ବାଲେଶ୍ୱର ସହରକୁ ପ୍ରଭାବିତ କରିଛି, ସାଧାରଣ ଜୀବନକୁ ବିଚଳିତ କରିଛି। କିନ୍ତୁ ଏକ ସରକାରୀ ପୋଷ୍ଟ ଅଫିସରେ ପାଣି ପ୍ରବେଶ କରିବା ଜମାକାରୀମାନଙ୍କ ମନରେ ଭୟ ସୃଷ୍ଟି କରିଛି। ନମ୍ବର 12, ବିଜେଡି ନେତା ଭୂପିନ୍ଦର ସିଂଙ୍କ ବିବାଦାସ୍ପଦ ମତାମତ, କଂଗ୍ରେସକୁ ପ୍ରଶଂସା, ବିଜେଡି ଛାଡ଼ିବା ଆଭାସରେ ରାଜନୈତିକ ହଲଚଲ। ଓଡ଼ିଶାର ରାଜନୈତିକ ପରିବେଶରେ ପୁଣି ଥରେ ବିଜୁ ଜନତା ଦଳରେ ଅସନ୍ତୋଷ ଗୁଞ୍ଜନ। ଦଳର ଜ୍ୟେଷ୍ଠ ନେତା ଓ ପୂର୍ବତନ ରାଜ୍ୟସଭା ସାଂସଦ ଭୂପିନ୍ଦର ସିଂଙ୍କ ସମ୍ପ୍ରତିର ମତାମତ ନେଇ ଦଳଛଡ଼ା ଆଭାସ ଜୋରଦାର ହୋଇଛି। ବୁଧବାର ମିଡିଆ ସହ ଆଲୋଚନା କରି ସିଂ କହିଛନ୍ତି, ଲୋକମାନେ ମୋ ପାଇଁ, ମୁଁ କେଉଁ ଦଳର ପ୍ରତୀକରେ ପ୍ରାର୍ଥୀ ହେବି ସେଥିରେ କୌଣସି ପ୍ରଭାବ ପଡ଼ିବ ନାହିଁ। ତାଙ୍କର ଏହି ଉକ୍ତିରୁ ସେ ବିଜେଡିରେ ରହିବେ କି ନାହିଁ ବୋଲି ସ୍ଥାନୀୟରେ ଆଲୋଚନା ଚାଲିଛି। ବିଶେଷ କରି ସେ କଂଗ୍ରେସକୁ ପ୍ରଶଂସା କରିବା ପରେ ତାଙ୍କର ରାଜନୀତିକ ପଦକ୍ଷେପ ନେଇ ଅନୁମାନ ଜୋରଦାର ହୋଇଛି। ନମ୍ବର 13, ଭୁବନେଶ୍ୱର ଭରତପୁରରେ ସଶସ୍ତ୍ର ଦୁଷ୍କର୍ମୀଙ୍କ ଆତଙ୍କ, ସିସିଟିଭି ଫୁଟେଜରୁ ପୋଲିସ ତଦନ୍ତ ଆରମ୍ଭ। ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଗତ ରାତି ସଶସ୍ତ୍ର ଦୁଷ୍କର୍ମୀମାନଙ୍କ ହୁଲ୍ଲଡ଼ ସିସିଟିଭି କ୍ୟାମେରାରେ ପ୍ରକାଶିତ ହେବା ପରେ ସ୍ଥାନୀୟମାନଙ୍କ ମଧ୍ୟରେ ତୀବ୍ର ଆତଙ୍କ ସୃଷ୍ଟି ହୋଇଛି। ଫୁଟେଜରେ ଦେଖାଯାଇଛି ଯେ ହାତରେ ଧାରୁଆ ଅସ୍ତ୍ର ନେଇ କିଛି ଅଜଣା ଦୁଷ୍କର୍ମୀ ରାତିରେ ରେସିଡେନ୍ସିଆଲ ଲେନ୍ରେ ଘୁରୁଥିଲେ, ଘରକୁ ପଶିବାକୁ ଚେଷ୍ଟା କରୁଥିଲେ ଏବଂ ବାଧା ଦେଲେ ଲୋକଙ୍କୁ ଆକ୍ରମଣ କରିବାର ଧମକ ଦେଉଥିଲେ। ପର୍ବପର୍ବାଣୀ ଋତୁ ଆରମ୍ଭ ହେବାରୁ ଏହିପରି ଘଟଣା ସ୍ଥାନୀୟମାନଙ୍କୁ ଅଧିକ ଭୟଭୀତ କରିଦେଇଛି। ସିସିଟିଭି ଭିଡିଓ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ସଶସ୍ତ୍ର ଲୁଟେରାମାନଙ୍କୁ ଚିହ୍ନଟ କରିବା ପାଇଁ କାର୍ଯ୍ୟଯୋଗ୍ୟ ପଦକ୍ଷେପ ନିଆଯାଇଛି। ନମ୍ବର 14, ଭୁବନେଶ୍ୱରରେ ଡି ଆଡିକ୍ସନ ସେଣ୍ଟରରେ ଯୁବକଙ୍କ ମୃତ୍ୟୁ, ପରିବାରର ହତ୍ୟା ଅଭିଯୋଗ, ତଦନ୍ତ ଦାବି। ଭୁବନେଶ୍ୱରର ଭରତପୁର ଅଞ୍ଚଳରେ ଥିବା ଡି ଆଡିକ୍ସନ ସେଣ୍ଟରରେ ମଙ୍ଗଳବାର ସନ୍ଧ୍ୟାରେ ଏକ ଯୁବକଙ୍କ ସନ୍ଦିଗ୍ଧ ମୃତ୍ୟୁ ଘଟିଥିବାରୁ ତୀବ୍ର ଚର୍ଚ୍ଚା ସୃଷ୍ଟି ହୋଇଛି। ମୃତକଙ୍କ ପରିଚୟ କଟକ ଜିଲ୍ଲାର ବାଙ୍କି ପୋଲିସ ଥାନାଧୀନ ସିଂହନାଥପୁରର ସୂର୍ଯ୍ୟକାନ୍ତ ମହାପାତ୍ର ବୋଲି ଜଣାପଡ଼ିଛି। ସେ ଅଗଷ୍ଟ 29ରେ ଚିକିତ୍ସା ପାଇଁ ସେହି କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ସେଣ୍ଟର କର୍ତ୍ତୃପକ୍ଷ ମଙ୍ଗଳବାର ସନ୍ଧ୍ୟାରେ ପରିବାରକୁ ସୂଚନା ଦେଇଥିଲେ ଯେ ସୂର୍ଯ୍ୟକାନ୍ତ ଆତ୍ମହତ୍ୟା କରିଛନ୍ତି ଏବଂ ତାଙ୍କ ମୃତଦେହକୁ ସହରର ଏକ ବେସରକାରୀ ହସ୍ପିଟାଲରେ ରଖାଯାଇଛି। କିନ୍ତୁ ପରିବାରଜନଙ୍କ ଅଭିଯୋଗ, ଏହା ସାଧାରଣ ମୃତ୍ୟୁ ନୁହେଁ, ହତ୍ୟାର ସନ୍ଦେହ ରହିଛି। ସେମାନେ ନିଷ୍ପକ୍ଷ ତଦନ୍ତ ଓ ଦାୟୀଙ୍କୁ କଠୋର ଶାସ୍ତି ଦାବି କରିଛନ୍ତି। ପରିବାରଜନଙ୍କ କହିବା, କେନ୍ଦ୍ରର ଭୂମିକା ସନ୍ଦେହ, ମୃତ୍ୟୁର ପରିସ୍ଥିତି ସ୍ପଷ୍ଟ କରାଯିବା ଦରକାର, ଆମେ ନ୍ୟାୟ ଚାହୁଁଛୁ। ନମ୍ବର 15, ଗଞ୍ଜାମରେ ଦୁର୍ଭାଗ୍ୟ, ମଧ୍ୟରାତ୍ରି ସାପର କାମୁଡ଼ାରେ ତୃତୀୟ ଶ୍ରେଣୀର ଛାତ୍ରୀଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲାର ବାଡ଼ଗଡ଼ ଥାନା ଅଧୀନ ରାଇବନ୍ଧା ଗ୍ରାମରେ ଏକ ଦୁର୍ଭାଗ୍ୟଜନକ ଘଟଣା। ମଧ୍ୟରାତିରେ ସାପ କାମୁଡ଼ାରେ ଜଣେ ତୃତୀୟ ଶ୍ରେଣୀର ଝିଅଙ୍କ ମୃତ୍ୟୁ ଘଟିଛି। ମଙ୍ଗଳବାର ରାତିରେ ଝିଅଟି ହଠାତ୍ ଚିତ୍କାର କରିଥିବା ବେଳେ ପରିବାରଜନଙ୍କର ନିଦ ଭାଙ୍ଗିଥିଲା। ସେଥିରେ ଘରେ ଏକ ସାପକୁ ଦେଖାଗଲା ଓ ପରିବାର ଲୋକ ସାପକୁ ଘରୁ ହଟାଇ ଦେଲେ। କିନ୍ତୁ ସେମାନେ ଏହା ବୁଝିପାରିଲେ ନାହିଁ ଯେ ସାପଟି ପୂର୍ବରୁ ଝିଅଟିକୁ କାମୁଡ଼ିଥିଲା। ପରିବାର ଭାବିଲେ ଯେ ସୁରକ୍ଷିତ, ତେଣୁ ସମସ୍ତେ ପୁଣି ଥରେ ଶୋଇପଡ଼ିଲେ। ପରବର୍ତ୍ତୀ ସମୟରେ ବିଷର ପ୍ରଭାବରେ ଛାତ୍ରୀଙ୍କ ମୃତ୍ୟୁ ଘଟିଗଲା। ଏହି ଘଟଣା ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି ଓ ପରିବାରରେ ଶୋକର ଛାୟା ପକାଇଛି। ନମ୍ବର 16, କୋରାପୁଟରେ 5 ଘଣ୍ଟା ଆମ୍ବୁଲାନ୍ସ ପ୍ରତୀକ୍ଷାରେ ବୃଦ୍ଧଙ୍କ ମୃତ୍ୟୁ, ଗାଁବାସୀଙ୍କ ଅଭିଯୋଗ ଅବହେଳା।
କୋରାପୁଟ ଜିଲ୍ଲାରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ଲକ୍ଷ୍ମୀପୁର ଥାନା ଅଧୀନସ୍ଥ ପିପଳପଡ଼ା ଗାଁରେ ଲାଲୁ ମାଣ୍ଡିଙ୍ଗା ନାମକ ବୃଦ୍ଧ 5 ଘଣ୍ଟା ଧରି ଆମ୍ବୁଲାନ୍ସ ପାଇଁ ଅପେକ୍ଷା କରିଥିବା ବେଳେ ଜୀବନ ହାରିଲେ। ଖବର ଅନୁସାରେ, କେବଳ 1300 ଟଙ୍କା ପାଇଁ ଦୁଷ୍କୃତୀମାନେ ତାଙ୍କୁ ଆକ୍ରମଣ କରିଥିଲେ। ଗୁରୁତର ଆହତ ଅବସ୍ଥାରେ ପରିବାର ସଦସ୍ୟମାନେ ତାଙ୍କୁ ତୁରନ୍ତ ଲକ୍ଷ୍ମୀପୁର ମେଡିକାଲ ସେଣ୍ଟରକୁ ନେଇଥିଲେ। ସେଠାରେ ଡାକ୍ତରମାନେ କୋରାପୁଟ ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲକୁ ଶୀଘ୍ର ସ୍ଥାନାନ୍ତରଣ କରିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ପରିବାରର ପୁନଃ ପୁନଃ ଅନୁରୋଧ ସତ୍ତ୍ୱେ ପ୍ରାୟ 5 ଘଣ୍ଟା ଧରି କୌଣସି ଆମ୍ବୁଲାନ୍ସ ମିଳିନି। ଲକ୍ଷ୍ମୀପୁରର ଡାକ୍ତରମାନେ ତାଙ୍କୁ ବଞ୍ଚାଇବାରେ ପ୍ରୟାସ କରିଥିଲେ, କିନ୍ତୁ ବିଳମ୍ବିତ ସ୍ଥାନାନ୍ତରଣରୁ ଶେଷରେ ଲାଲୁ ମୃତ୍ୟୁବରଣ କଲେ। ଗାଁବାସୀଙ୍କ ଅଭିଯୋଗ, ଚିକିତ୍ସା ବ୍ୟବସ୍ଥାର ଅବହେଳା ହିଁ ଏହି ଦୁର୍ଭାଗ୍ୟଜନକ ମୃତ୍ୟୁର କାରଣ। ନମ୍ବର 17। ସୁନା ଦର ବୃଦ୍ଧିରେ ଓଡ଼ିଶାର ଗହଣା ବଜାର ଶୂନ, ବିବାହ ଖରିଦିକୁ ମଧ୍ୟ ପ୍ରଭାବ। ସୁନା ଦରରେ ନିରନ୍ତର ଓ ତୀବ୍ର ବୃଦ୍ଧି ଦେଖାଯାଉଥିବାରୁ ଗହଣା ବ୍ୟବସାୟୀମାନେ ଚିନ୍ତାଗ୍ରସ୍ତ ଓ ଗ୍ରାହକମାନେ ସତର୍କ ହୋଇପାରିଛନ୍ତି। ଏହି ପ୍ରବୃତ୍ତିରେ ଓଡ଼ିଶାର ଗହଣା ବଜାର ଉପରେ ପ୍ରଭାବ ପଡ଼ିଛି, ଯାହାଦ୍ୱାରା ଅନେକ ଖରିଦାର ସୁନା କିଣିବାକୁ ପଛେଇବାକୁ ବାଧ୍ୟ ହେଉଛନ୍ତି। ଗହଣା ବ୍ୟବସାୟୀଙ୍କ କହିବା ଅନୁସାରେ, ପ୍ରତିଦିନିଆ ଦର ବୃଦ୍ଧି ଗ୍ରାହକମାନଙ୍କର ଆଗମନ କମେଇ ଦେଇଛି। ସାଧାରଣତଃ ବିବାହ ସମୟରେ ଯେତେଟା ଚାହିଦା ରହେ, ସେୟା ମଧ୍ୟ ପ୍ରଭାବିତ ହୋଇଛି। ଦୋକାନଗୁଡ଼ିକ ଶୂନ ପଡ଼ିଛି। ଏପରି ଉଚ୍ଚ ଦରରେ ଲୋକେ ସୁନା କିଣିବାକୁ ଦ୍ୱିଧା କରୁଛନ୍ତି ବୋଲି ଜଣେ ସ୍ଥାନୀୟ ସୁନା ବ୍ୟବସାୟୀ କହିଛନ୍ତି। ନମ୍ବର 18। କଣ୍ଟାବାଞ୍ଜିରେ ତଣମଣ, ମହିଳା ଆଇଆଇସିଙ୍କ ସ୍ୱାମୀଙ୍କ ଉପରେ ମଦ୍ୟପାନରେ ଲୋକଙ୍କୁ ପିଟିବା ଅଭିଯୋଗ। କଣ୍ଟାବାଞ୍ଜିରେ ମଙ୍ଗଳବାର ରାତିରେ ତୀବ୍ର ତଣମଣ ସୃଷ୍ଟି ହୋଇଥିଲା। ସ୍ଥାନୀୟମାନେ ଅଭିଯୋଗ କରିଛନ୍ତି ଯେ କଣ୍ଟାବାଞ୍ଜି ଆଇଆଇସି ରଶ୍ମିତା ବେହେରାଙ୍କ ସ୍ୱାମୀ ଅରବିନ୍ଦ ମହାପାତ୍ର ମଦ୍ୟପାନ କରି ସ୍ଥାନୀୟ ଲୋକଙ୍କୁ ପିଟିଥିଲେ ଏବଂ ଅପଶବ୍ଦ କହିଥିଲେ। ଲୋକଙ୍କ କହିବା ଅନୁସାରେ, ଅରବିନ୍ଦ ମହାପାତ୍ର ମଦ୍ୟ ପ୍ରଭାବରେ ଟାଉନରେ ଉତ୍ପାତ ସୃଷ୍ଟି କରିଥିଲେ। କାହାର ସହିତ କୌଣସି କାରଣ ବିନା ଲୋକମାନଙ୍କୁ ପିଟିଥିଲେ ଏବଂ ଅପଶବ୍ଦ ବ୍ୟବହାର କରିଥିଲେ। ସେଠୁ ଉତାରି ତାଙ୍କର ସ୍ତ୍ରୀଙ୍କ ପଦବୀର ଦୁରୁପଯୋଗ କରି ପୋଲିସ ଗାଡ଼ିକୁ ଡାକିବା ଓ ଲୋକମାନଙ୍କୁ ଭୟଭୀତ କରିବା ପାଇଁ ପ୍ରଶାସନିକ ପ୍ରଭାବ ଦେଖାଇବା ଅଭିଯୋଗ ମଧ୍ୟ ଉଠିଛି। ନମ୍ବର 19। ଭୁବନେଶ୍ୱରରେ ଅର୍ଚ୍ଚନା ନାଗଙ୍କ ଅଭିଯୋଗ, ସ୍ୱାମୀଙ୍କ ଦ୍ୱାରା ପିଟା, ହତ୍ୟା ଚେଷ୍ଟା, ଅଭିଯୁକ୍ତ ଗିରଫ, ଅସ୍ତ୍ର ଜବତ। ଭୁବନେଶ୍ୱରରେ ଅର୍ଚ୍ଚନା ନାଗ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ବିରୁଦ୍ଧରେ ହତ୍ୟା ଚେଷ୍ଟା ଓ ପିଟିବାର ଅଭିଯୋଗ କରିଥିବାରୁ ତୀବ୍ର ଚର୍ଚ୍ଚା ସୃଷ୍ଟି ହୋଇଛି। ସୂତ୍ର ଅନୁସାରେ, ମଙ୍ଗଳବାର ରାତିରେ ଦାଖଲ ହୋଇଥିବା ଏଫଆଇଆରରେ ଅର୍ଚ୍ଚନା ଅଭିଯୋଗ କରିଛନ୍ତି ଯେ ମଧ୍ୟରାତିରେ ଜଗବନ୍ଧୁ ଏକ ଛୁରୀ ସହିତ ଘରକୁ ପ୍ରବେଶ କରି ତାଙ୍କୁ ଓ ପୁଅକୁ ମାରିବାର ଚେଷ୍ଟା କରିଥିଲେ। ସୂତ୍ରମାନଙ୍କ କହିବା ଅନୁସାରେ, ଦୁହେଁ ପତି ପତ୍ନୀ ବିଭାଗୀୟ ମାମଲାରେ ଅଲଗାରେ ରହୁଛନ୍ତି। ଅର୍ଚ୍ଚନାଙ୍କ କହିବା ଅନୁସାରେ, ଏହି ଆକ୍ରମଣ ସଜନା ଭାବରେ ହତ୍ୟା ଚେଷ୍ଟା ଥିଲା। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଘଟଣାସ୍ଥଳରୁ ବ୍ୟବହୃତ ଅସ୍ତ୍ରକୁ ଜବତ କରିଛି। ନମ୍ବର 20। ସାଗର କବଚ 2 ସଂଯୁକ୍ତ କୋଷ୍ଟାଲ ସୁରକ୍ଷା ଅଭ୍ୟାସ ଆରମ୍ଭ। ଓଡ଼ିଶା ଓ ପଶ୍ଚିମବଙ୍ଗ ସମୁଦ୍ରତଟ ଅଞ୍ଚଳରେ ଆଜି ସକାଳରୁ 2 ଦିନିଆ ସଂଯୁକ୍ତ କୋଷ୍ଟାଲ ସୁରକ୍ଷା ଅଭ୍ୟାସ ସାଗର କବଚ 2 ଆରମ୍ଭ ହୋଇଛି। ସୂଚନା ଅନୁସାରେ, ଏହି ବୃହତ୍ତର ପ୍ରଶିକ୍ଷଣରେ ଭାରତୀୟ navy, coast guard, marine police, CISF, ବନ ବିଭାଗ, ମତ୍ସ୍ୟଜୀବୀ ବିଭାଗ, କଷ୍ଟମ୍ସ, ଜିଲ୍ଲା ପ୍ରଶାସନ, ପାରାଦୀପ ପୋର୍ଟ କର୍ତ୍ତୃପକ୍ଷ ସହିତ ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନର ପ୍ରତିନିଧିମାନେ ଅଂଶଗ୍ରହଣ କରୁଛନ୍ତି। ଆଜିର 20ଟି ଓଡ଼ିଶାର ପ୍ରମୁଖ ସମ୍ବାଦ ଆପଣମାନଙ୍କୁ ଆମେ ପହଞ୍ଚାଇଲୁ। ଆଗାମୀ କାଲି ଆଉ ନୂଆ ସମ୍ବାଦ ସହିତ ଆସିବୁ। ସମ୍ବାଦ ସହିତ ଯୋଡ଼ି ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏହି ଭିଡିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ସମସ୍ତ ନୂଆ ଭିଡିଓ ଅପଡେଟ୍ ସବୁଠୁ ପ୍ରଥମେ ଆପଣଙ୍କୁ ମିଳିବ।